ନମସ୍କାର ବନ୍ଧୁଗଣମାନେ, ପୁରାଣ କଥାରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣମାନେ, ଏ ସଂସାରରୁ ମୁକ୍ତି ପାଇବାକୁ ହେଲେ ଶ୍ରୀ ଭଗବାନଙ୍କର ନାମ ବା ତାଙ୍କରି ଲୀଳାମୟ କଥା ଗୁଡ଼ିକୁ ଶ୍ରବଣ କରିବା ଦ୍ୱାରା ମୋକ୍ଷର ମାର୍ଗ ଖୋଲିଯାଏ। ଶ୍ରୀହରିଙ୍କର ନବଧା ଭକ୍ତିରୁ ଶ୍ରବଣ ପ୍ରଥମ ଭକ୍ତି। ସଂସାରରେ ଯେତେକ ମୋକ୍ଷ ଲଭିଛନ୍ତି, ତାହା ସତ୍ସଙ୍ଗ ଶ୍ରବଣ ଦ୍ୱାରା ହିଁ ମୋକ୍ଷର ମାର୍ଗ ଖୋଲିଯାଏ। ଯେପରିକି ପରୀକ୍ଷିତ ମହାରାଜା ତାଙ୍କ ଜୀବନରେ ବ୍ରହ୍ମଶାପ ପାଇ 7 ଦିନ ଭିତରେ ଭଗବାନଙ୍କର ନାମ ସଂକୀର୍ତ୍ତନ ବା ଭଗବାନଙ୍କର ଗୁଣମୟ ଲୀଳା ଗୁଡ଼ିକୁ ଶ୍ରବଣ କରିବାରୁ ମୋକ୍ଷ ପ୍ରାପ୍ତିର ରାସ୍ତା ଖୋଲି ଯାଇଥିଲା। ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣର ଗତ ଭିଡ଼ିଓରେ ପ୍ରଥମ ସାଗରର ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଏବେ ଷଷ୍ଠ ଅଧ୍ୟାୟକୁ ପ୍ରାରମ୍ଭ କରିବା। ଶୁକପକ୍ଷୀ ପାଇଁ ଭଗବାନ ବିଷ୍ଣୁଙ୍କ ଦ୍ୱାରା ପ୍ରେରିତ କଳ୍ପବୃକ୍ଷ ଉପରେ ଶୁକପକ୍ଷୀ ବସି ଭଗବାନ ଶଙ୍କରଙ୍କୁ ଚାହିଁ ପକ୍ଷୀଟି କହୁଛି, ହେ ଈଶ୍ୱର, ତୋହର ବ୍ରହ୍ମଜ୍ଞାନ ଏବେ ନେଲୁ କି? ହେ ଗୋସାଇଁ, ମୁଠା କରି ରଖନ୍ତୁ ଆପଣଙ୍କ ବ୍ରହ୍ମଜ୍ଞାନକୁ। ଯଦି ମୁଠାରୁ ଖସିଯିବ ତେବେ ଚୋର ଖଣ୍ଟ ନେଇଯିବେ। ହେ ଧୂର୍ଜଟି, ତୋହର ଏହି ବ୍ରହ୍ମଜ୍ଞାନକୁ ପେଡ଼ି ଭିତରେ ଲୁଚାଇ ରଖ। ତୋହର ଏହି ହିଂସା ବୁଦ୍ଧି ଦେଖି ସୃଷ୍ଟି ସର୍ଜନା ବେଳେ ବିଷ୍ଣୁ ଭଗବାନଙ୍କୁ ଆତ୍ମା କରି ଜଗତ ଗଢ଼ିବା ପାଇଁ ଦାୟିତ୍ୱ ଦେଲେ। ସମସ୍ତଙ୍କ ହୃଦୟରେ ବିଷ୍ଣୁ ଭଗବାନ ବ୍ରହ୍ମ ହୋଇ ବସିଲେ। ସେ ହିଁ ଜାଣିଛନ୍ତି ଜୀବ ପରମ କଣ। ତୋ ଦେହରେ ଯେଉଁ ଆତ୍ମା, ସେହି ଆତ୍ମା ମୋ ଦେହରେ ବି ଅଛି। କିନ୍ତୁ ତୁ ଏହା ଜାଣି ନପାରି ନିଜକୁ ମହାଯୋଗୀ ବୋଲି କହୁଅଛୁ। ତା ନ ହୋଇଥିଲେ ତୁ ଦୈବୀ ମାୟାରେ ବୁଲୁଥାନ୍ତୁ। ଲୋକମାନଙ୍କୁ ଭୁଲାଇବା ପାଇଁ ଅସ୍ଥିମାଳ ପିନ୍ଧୁଅଛୁ, ବୃଷଭ ଉପରେ ଚଢ଼ି ବଡ଼ଦାଣ୍ଡରେ ବୁଲୁଛୁ। ତୁ ନିଜକୁ ଜ୍ଞାନୀ ବୋଲି ଭାବି ଗୋଟିଏ ଜଟା ମୁଣ୍ଡରେ ବାନ୍ଧିଛୁ। ଭସ୍ମ ବୋଳି ହୋଇ ଖଣ୍ଡିଏ କନା ପିନ୍ଧି ସଂସାର ସାରା ବୁଲୁଛୁ। ଡମ୍ବୁରୁ ବଜାଇ ଶ୍ମଶାନରେ ନିଜକୁ ରାଜନ ବୋଲାଉଅଛୁ। ଗୋଟିଏ ଭାର୍ଯ୍ୟାକୁ ପୋଷି ନ ପାରି ଭୂତ ପିଶାଚ ସହିତ ଦିନରାତ୍ରି ବୁଲୁଅଛୁ। ଏଡ଼େ ଭଳି ପୁରୁଷ ତୁ ଅଟୁ ହେ ଈଶ୍ୱର ମହାଦେବ, ମାଡୁଆ ଯେ ବୋଲୁଥାନ୍ତି ନର। ଶୁକପକ୍ଷୀ ପୁନଶ୍ଚ କହିଲେ, ତୁ ଏହିପରି ଲୋକ ଅଟୁ, ତୁ ବ୍ରହ୍ମାଙ୍କ ସହିତ ସମାନ ହୋଇ ପାରିବୁ ନାହିଁ। ଶୁକପକ୍ଷୀ ଏମନ୍ତ ବଚନ ଶୁଣି ଭଗବାନ ଶିବ ରାଗ ଦ୍ୱିଗୁଣ ହୋଇଗଲା। ଶଙ୍କର ଭଗବାନ କହିଲେ, ରେ ନଷ୍ଟ ହୀନ ଜୀବ, ତୁ ସିନା ମଣିଷ ହୋଇଥିଲେ ମୋହର ପ୍ରଭାବ କେତେ ଜାଣିଥାନ୍ତୁ। ତୁ ଗୋଟିଏ ପକ୍ଷୀ ଜନ୍ତୁ, ତୋହର ବୁଦ୍ଧି କେତେ? ତୁ କାହିଁକି ଜାଣିବୁ ମୋହର ଭଲମନ୍ଦ ସିଦ୍ଧି କେତେ? ତୁ ଯେତିକି ମୋ ବିଷୟରେ କହିଲୁଣୁ, ବ୍ରହ୍ମାଣ୍ଡରେ ଏମିତି କେହି ନାହାନ୍ତି ମୋତେ କହିବା ପାଇଁ। ତୁ ଭାବୁଛୁ କି ତୁ ମୋତେ ଏତେ କଥା କହିଦେଲେ ମୋ ମହାଦେବ ପଦଟି ଭାସିଗଲା ବୋଧେ? ରେ ନଷ୍ଟ ଜୀବ, ମୁଖ ବନ୍ଦ କର, ନୋହିଲେ ତୋହର ବୁଦ୍ଧି ଚାଲିଯିବ। ଆଜିଠାରୁ ମୁଁ ଅଜାତି ହୋଇ ବସି ରହିଲି। ଯେଉଁଠାରେ ସଭା ହେବ ଏଣିକି ତୋତେ ଡାକିବି। ତୁ ସେଠାରେ ଏମିତି ଯୁକ୍ତି କରିବୁ। ରେ ନଷ୍ଟ ପକ୍ଷୀ, ତୋହର କୂଳ ମୂଳ ଦୁଇଟି କଥା ନାହିଁ। ନହେଲେ ତୁ ସାଧୁସଙ୍ଗକୁ ନିନ୍ଦା କରି ନଥାନ୍ତୁ। ଶିବ ଭଗବାନ ଶୁକପକ୍ଷୀକୁ କହିଲେ, ବେଙ୍ଗକୁ ଦେଖିଛୁ? ପଦ୍ମଫୁଲ ମୂଳରେ ସବୁବେଳେ ବେଙ୍ଗ ବସିଥାଏ। ସେ କେତେବେଳେ ବି ପଦ୍ମଫୁଲର ମୂଲ୍ୟ ଜାଣି ନଥାଏ। ରେ ମୂଢ଼ ପକ୍ଷୀ, ଭ୍ରମରକୁ ଦେଖ। ଶହ ଶହ ଯୋଜନରେ ଥାଇ ପଦ୍ମ ବିକଶିତରେ ସେଠାକୁ ଆସି ପଦ୍ମର ବାସ ନେଇଥାଏ। ବେଙ୍ଗ ପଦ୍ମମୂଳରେ ଥାଇ ସେମିତି ପଙ୍କ ଖାଉଥାଏ। ଏହିପରି ମୂର୍ଖ ଲୋକ ଭଲ ଲୋକଙ୍କୁ ଚିହ୍ନି ପାରିବ ନାହିଁ।
ତୁ ସେହି ବେଙ୍ଗ ପରି ମୋତେ ଚିହ୍ନି ପାରିଲୁ ନାହିଁ। ଆଉ ତୋତେ ମୁଁ କିଛି ଉଦାହରଣ ଦେବି ନାହିଁରେ ନଷ୍ଟ ହୀନ ଜୀବ। ଈଶ୍ୱର ଏହା କହି କୋପାଳ ହୋଇ ଶୁକପକ୍ଷୀକି ଧରିବା ପାଇଁ କଳ୍ପବଟ ମୂଳକୁ ଗଲେ। ଭଗବାନ ଶଙ୍କର ଯେମିତି କଳ୍ପବୃକ୍ଷ ମୂଳକୁ ଯାଇଛନ୍ତି, ବୃକ୍ଷଟି ବାଳୁତ ଭଳି ତାଙ୍କୁ ଦେଖାଗଲା। ଏକଥା ବ୍ରହ୍ମା ନାରଦଙ୍କୁ କହୁଥିବାର ବଶିଷ୍ଠ ଶୁଣିଥିଲେ ଓ ସେହି କଥାକୁ ବଶିଷ୍ଠ ରାଜା ପରୀକ୍ଷିତଙ୍କୁ ଶୁଣାଉଛନ୍ତି। ବଶିଷ୍ଠ କହୁଛନ୍ତି, ହେ ରାଜନ! ସେ କଳ୍ପବଟ କଥା ଶୁଣ। କଳ୍ପନା ବଢ଼ିବାରୁ ତାହାର ନାମ କଳ୍ପବଟ। ବହୁତ ମହାପ୍ରଳୟ ଆସିଛି, ମାତ୍ର କଳ୍ପ କଳ୍ପ ଧରି ଏହି ବୃକ୍ଷ। ବୋଲି ବିଷ୍ଣୁ ଭଗବାନ କହନ୍ତି। ସେହି ବୃକ୍ଷ ନିକଟକୁ ଯାଇ ଶଙ୍କର ଶୁକପକ୍ଷୀକୁ ଧରିବା ପାଇଁ ହାତ ବଢ଼ାଇଲେ। ଶଙ୍କର ଭଗବାନଙ୍କ ହାତ କଳ୍ପବଟକୁ ପାଇଲା ନାହିଁ। ଭଗବାନ ବିଷ୍ଣୁଙ୍କର ପ୍ରଭାବରୁ କଳ୍ପବଟଟି ବହୁତ ବଢ଼ିଗଲା। ଶଙ୍କର ବହୁତ ରୂପ ଧରିଲା, ମାତ୍ର ପକ୍ଷୀକୁ ଗଛରୁ ଆଣି ପାରିଲେ ନାହିଁ। ମନ କଥା ମନରେ ରଖି ତ୍ରିପୁରାରୀ ଉପାୟ ଚିନ୍ତା କଲେ ଓ କହିଲେ, ଯଦି କିଛି ଉପାୟ ନ କରି ଏହି ପକ୍ଷୀକୁ ମୁଁ ଧରି ନ ପାରେ, ମୋହର ବଳ ବୀର୍ଯ୍ୟକୁ ଲୋକେ ନିନ୍ଦା କରିବେ। ଲୋକମାନେ କହିବେ, ଭଗବାନ ଦେଖାଇ ହେଉଛି, ସାମାନ୍ୟ ଗୋଟିଏ ପକ୍ଷୀକୁ ଧରି ପାରୁନି। ମହାଦେବ ଏହା କହି ଶଙ୍କର କହିଲେ, ଗୋଟିଏ ଉଚ୍ଚସ୍ଥାନ ନ କଲେ ମୋତେ ହାତ ପାଇବ ନାହିଁ। ଚାହୁଁ ଚାହୁଁ ବୃକ୍ଷଟି ଅଧିକରୁ ଅଧିକ ବଢ଼ି ଚାଲୁଥାଏ। ଭଗବାନ ଶଙ୍କର ଅଷ୍ଟଗିରିଙ୍କୁ ସୁମରଣା କଲେ। ସ୍ମରଣ ମାତ୍ରେ ନୀଳାଦ୍ରି ସେଠାରେ ଆସି ପହଞ୍ଚିଗଲା। 10 ସହସ୍ର ଉଚ୍ଚ ନୀଳାଦ୍ରି କଳ୍ପବଟ ନିକଟରେ ଉଭା ହୋଇଗଲା। 5 କୋଶ ପର୍ଯ୍ୟନ୍ତ ଦୀର୍ଘ ହୋଇଥିବାରୁ ତାହାର ନାମ ନୀଳଗିରି ହୋଇଛି। ନୀଳଗିରି ପର୍ବତ ଉପରେ ସଦାଶିବ ଉଠିଲେ। ଯେତେବେଳେ ହର ନୀଳଗିରି ଉପରକୁ ଉଠିଲେ, କଳ୍ପବଟଟି ନୀଳଗିରିଠାରୁ 3 ହାତ ଉଚ୍ଚ ବଢ଼ିଗଲା। ଭଗବାନ ତ୍ରିଲୋଚନ ଆଶ୍ଚର୍ଯ୍ୟ ହୋଇଗଲେ। ନୀଳଗିରି କିଛି କାର୍ଯ୍ୟରେ ନ ଆସିବାରୁ ଶଙ୍କର ହୀରା ପର୍ବତକୁ ସ୍ମରଣ କଲେ। ହୀରା ପର୍ବତ ସେଠାରେ ଆସିଲା ଓ ହୀରା ପର୍ବତ 10 କୋଶ ଆକାଶକୁ ବଢ଼ିଗଲା। ନୀଳାଦ୍ରି ପର୍ବତ ତାହା ଉପର ହୀରା ପର୍ବତକୁ ଦୁଇ ପର୍ବତର ଉଚ୍ଚତାକୁ ଦେଖି ଉମାକାନ୍ତ ଖୁସି ହୋଇଗଲେ। ସେହି ଦୁଇ ପର୍ବତ ଉପରକୁ କପାଳୀ ଚଢ଼ିଲେ। କଳ୍ପବଟଟି ଏହି ଦୁଇ ପର୍ବତର ଉଚ୍ଚତା ଯେତିକି, ତାହାଠାରୁ 3 ହାତ ଲମ୍ବା ହୋଇଗଲା। ପକ୍ଷୀଟି ଧରି ନ ପାରିଲେ ତହୁଁ ପଶୁପତି, ବିସ୍ମୟ ହୋଇଣ ପୁଣି ସୁମରିଲେ ମୋତି। ସମୁଦ୍ର ଭିତରେ ମୋତି ପର୍ବତ ଥିଲା। ଶିବ ଭଗବାନ ସ୍ମରଣା କରିବାରୁ ମୋତି ପର୍ବତ ସେଠାରେ ପହଞ୍ଚିଗଲା। ଉଚ୍ଚତାରେ 10 ଗୁଣ ହୀରା ପର୍ବତଠାରୁ ମୋତି ପର୍ବତ ବଡ଼। ମୋତି ପର୍ବତର ଉଚ୍ଚତାକୁ ଦେଖି କାଶୀବାସୀ ଖୁସି ହୋଇଗଲେ ଓ କହିଲେ, ମୋତି ପର୍ବତ ଯୋଗୁଁ ମୁଁ ନିଶ୍ଚିତ ଯଶ ପାଇବି। ଏହା ଭାବି ଶଙ୍କର ନୀଳଗିରି ଉପରେ ହୀରା ପର୍ବତ, ତା ଉପରେ ମୋତି ପର୍ବତକୁ ରଖି ଉଚ୍ଚ କଲେ। ସେହି ତିନି ପର୍ବତ ଉପରେ ଶିବ ଭଗବାନ ଠିଆ ହୋଇ ଯେମିତି ହାତ ବଢ଼ାଇଛନ୍ତି ପକ୍ଷୀଟିକୁ ଧରିବା ପାଇଁ, କଳ୍ପବଟଟି ପୁଣି ତିନି ପର୍ବତ ଉଚ୍ଚତାଠାରୁ 3 ହାତ ଲମ୍ବା ହୋଇଗଲା। ଖୁବ୍ ଜୋରରେ ରାଗିଗଲେ ଶିବ ଭଗବାନ। ଅଷ୍ଟରତ୍ନ ପର୍ବତକୁ ସ୍ମରଣା କଲେ। ଅଷ୍ଟରତ୍ନ ପର୍ବତ ଆସିଲା। ତା ଉପରେ ତା ଉପରେ ପର୍ବତକୁ ରଖି ଶିବ ପକ୍ଷୀକୁ ଧରିବା ପାଇଁ ଚଢ଼ିଲେ। ତେବେ ସୁଦ୍ଧା ବିଶ୍ୱନାଥଙ୍କର ହାତ ପାଇଲା ନାହିଁ। ଲୋକମାନଙ୍କର ହିତ ସକାଶେ ଏହି ଦିନଠାରୁ ଅଷ୍ଟରତ୍ନ ପର୍ବତ ମୋତିକୁ ବିଶ୍ୱନାଥଙ୍କ ଯୋଗୁଁ ଆସିପାରିଥିଲେ। ବିଶ୍ୱନାଥ ସେହି ଶୁକପକ୍ଷୀକୁ ଧରି ପାରିଲେ ନାହିଁ, କାରଣ ଯାହାକୁ ମୁରାରି ସାହା ତାହାକୁ କିଏ ମାରିପାରିବ ନା ଧରିପାରିବ? ଲେଉଟି ଆସିଲେ ହର। ଜନ୍ତୁକୁ ମାରି ନ ପାରି ହର ରାଗିଗଲେ ଓ ନିଜ ଶରୀରର ପଞ୍ଚମୁଣ୍ଡ ବାହାର କଲେ। ଏହି ପଞ୍ଚମୁଣ୍ଡର ଦୁଇ ପାଦ, 10ଟି ହାତ, 50 ଆଖି ଥିଲା।
ଆକାଶ ପର୍ଯ୍ୟନ୍ତ ମୁଣ୍ଡଟିକୁ ଟେକି ରଖିଲା। ପଞ୍ଚମୁଣ୍ଡ ପକ୍ଷୀକୁ ଧରି ନ ପାରିବାରୁ ତା'ର ନାମ ବ୍ୟୋମକେଶ ଏହି ଦିନଠାରୁ ରହିଲା। ଆକାଶର ଅନ୍ୟ ନାମ ବ୍ୟୋମ। ବ୍ୟୋମକୁ ବେଢ଼ିଣ ତାଙ୍କ ନାମ ବ୍ୟୋମକେଶ ହେଲା। ଭବ ନାମ ବହିଲେ ସେ ଭବଯାକ ପୂରି। ଭୀମ ନାମକୁ କହିଲେ ଭୀମ ରୂପ ଧରି। ପଞ୍ଚମୁଖ ପଞ୍ଚଶର ଧାରଣ କରିବାରୁ ବିରୂପାକ୍ଷ ନାମ ସେହି ଦିନଠାରୁ ହେଲା। ସଦାଶିବ ଯେତେ ଚେଷ୍ଟା କଲେ ମଧ୍ୟ ଶୁକପକ୍ଷୀକୁ ଧରିପାରିଲେ ନାହିଁ। ଏହିପରି ଭାବେ 2 ବର୍ଷ ଚାଲିଗଲା। ଉମାପତି ଅତି ବିସ୍ମୟ ମନରେ ସବୁବେଳେ ରହିଥିଲେ। ବିଶ୍ୱମୂର୍ତ୍ତିକୁ ତ୍ୟାଗ କରି ନିଜ ମୂର୍ତ୍ତିକୁ ଧରିଲେ। ଶିବ ଭଗବାନ କହିଲେ, ଏତେ କାୟା ବଢ଼ାଇଲି, ମାତ୍ର ପକ୍ଷୀ ମୋତେ ଭଲ ମନ୍ତ୍ର ପଢ଼ାଇଲା। ପକ୍ଷୀକୁ କ'ଣ ଦୈବୀମାୟା ରକ୍ଷା କରୁଛି କି? ଯେତେବେଳେ ରଙ୍ଗବର୍ଣ୍ଣ, କେତେବେଳେ ପୀତବର୍ଣ୍ଣ, କେତେବେଳେ ଘାସ ଉପରେ ବସୁଛି ତ କେତେବେଳେ ଆକାଶରେ ବସୁଛି। ଏହି ପକ୍ଷୀ ସାମାନ୍ୟ ପକ୍ଷୀ ନୁହେଁ। ଭଗବାନ ଶିବ ଆଉ ପକ୍ଷୀକୁ ଧରିବା ପାଇଁ ମନ ନ ବଳାଇ ତୁନି ହୋଇ ବସିଲେ। ଶୁକପକ୍ଷୀଟି କଳ୍ପବଟରେ ଥାଇ ଶିବଙ୍କ ମନକଥା ଜାଣିଗଲା ଓ ବିଚାର କଲା, ଶିବ ଭଗବାନ ମୋତେ ଧରିପାରିଲେ ନାହିଁ। ଏବେ ମୁଁ ଯାଉଛି ଶ୍ରୀୟାଙ୍କର ଗର୍ଭରେ ଜନ୍ମ ନେବି। ମୋତେ ନାରାୟଣ ଏକଥା କହିଛନ୍ତି ଯେ ମୁଁ ବ୍ୟାସଙ୍କ ଘରେ ଜନ୍ମ ଗ୍ରହଣ କରିବି। ହରଙ୍କୁ ଆଉ ଜଞ୍ଜାଳ କଲେ ହେବ କିସ? ବୃକ୍ଷକୁ ଓଗାଳି ତହୁଁ ଉଡ଼ିଲା ଆକାଶ। ବନ୍ଧୁଗଣମାନେ, ନୃସିଂହ ପୁରାଣର ଅମୃତମୟ ଲୀଳାମୟ ରସକୁ ଏଇଠାରେ ବିରତି ଦେବା। ପର ଭିଡ଼ିଓ ପର୍ଯ୍ୟନ୍ତ ଆପଣ ମାନେ ଶ୍ରୀ ଭଗବାନ ନୃସିଂହଙ୍କ କୃପାରୁ ଭଲରେ ରୁହନ୍ତୁ। ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। ନମୋ ଭଗବତେ ବାସୁଦେବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଶୁକପକ୍ଷୀଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ବଢ଼ିବାକୁ ହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।